ଲିମ୍ବ କଢ଼, ଲିମ୍ବ କଢ଼ ବାଇଗଣ ଭଜା ବହୁତ ବଢ଼ିଆ। ଲିମ୍ବ କଢ଼ ଖାଇଲେ ଆମ ଦେହ ପାଇଁ ବହୁତ ଉପକାର। ପୂର୍ବ ହଁ।
କହନି ବାବା। ମୁଁ ରାଗିକି ମୁଁ ପଳେଇ ଆଇଥିଲି, ଆଇଲି।
ଆଇଟମ୍ ଆମର ହେଲା ଚିକେନ ଅଛି ଆଉ କଲରା ଭେଣ୍ଡି ଗୋଟା ଭଜା, ଚାଟଣି, ଆଉ ଏଠି ରହିଲା ଆମର କାକୁଡ଼ି ସାଲାଡ଼। ଚାଟଣି ତ ଏଠି ଯେଉଁଭଳିଆ ଟେଷ୍ଟ, ଖାଲି ଚାଟଣି ଲଗେଇ ଖାଇଦେବ ଆଉ ନାଇଁ ଖଟା ଲଗେଇ। ହେଉଛି ଆମର ଓଳାବର ମାର୍କେଟ। ଭାଇଙ୍କ ଦୋକାନରୁ ଟିକେ ସାଧା ପାନ ଖାଇବା, ମିଠା ପାନ। ଲିମ୍ବ କଢ଼, ଲିମ୍ବ କଢ଼ ବାଇଗଣ ଭଜା ବହୁତ ବଢ଼ିଆ। ଲିମ୍ବ କଢ଼ ଖାଇଲେ ଆମ ଦେହ ପାଇଁ ବହୁତ ଉପକାର। ପୂର୍ବପୁରୁଷମାନେ ଯାହା ଲେଖିଛନ୍ତି, ମାଘେ ଦହି ପୁଷେ ଖଇ, ଚୈତ୍ରରେ ଲିମ୍ବ ଚକୁଳି ଖାଇ। ମାଘ ମାସରେ ଦହି ପିଇବ, ପୁଷୁ ମାସରେ ଖଇ ଖାଇବ, ଚୈତ୍ର ମାସରେ ଲିମ୍ବ ଚକୁଳି। ଲିମ୍ବ ଚକୁଳି ଅର୍ଥାତ୍ ଅରୁଆ ଚାଉଳରେ ଲିମ୍ବ କଢ଼ ବଟା ହେବ, ବଟା ହେଇ ତାକୁ ସରୁ ପତଳା ଚକୁଳି କରି ଖାଆନ୍ତି। ଏସବୁ ଦେହ ପାଇଁ ଆମର ହିତକାର, ଦେହ ପାଇଁ ସବୁ ଭଲ ଜିନିଷ। ଆପଣମାନେ ଏଇ ସମୟରେ ଲିମ୍ବ କଢ଼ ଭଜା, ଏସବୁ ଗାଉଁଲି ଜାଗାରେ ସବୁ ଲିମ୍ବ ଗଛ ହେଇଛି ସବୁ, ବହୁତ ଭଲ ଲାଗେ ଲିମ୍ବ କଢ଼ ଖାଇବା ପାଇଁ। ହେଉଛି ଲିମ୍ବ କଢ଼ ଭଜା ଆଉ ପୋଇ, ଆଳୁ, ଟମାଟର ଏ ରାଇତା, ତାପରେ ବଢ଼ି, ଦେଶୀ ପିଆଜ, ଇଏ ହେଉଛି ଚୁରା, କଞ୍ଚା ଲଙ୍କା, ଦେଶୀ ପିଆଜ। ଦେଖିବା କେମିତି ଟେଷ୍ଟ ହେଉଛି। ବଢ଼ିଆ ଲାଗୁଛି ଲିମ୍ବ କଢ଼ ଭଜା। ଖରାଦିନେ ଓଡ଼ିଆ ଭାଇମାନଙ୍କର ପଖାଳ ଭାତ, ଚୁରା ଟିକେ ହେଲେ ହେଇଯିବ, ଲିମ୍ବ ଖଟା ଟିକେ ହେଲେ ହେଇଯିବ, ରାଇତା ଫାଇତା ଟିକେ ହେଇଗଲେ ବଢ଼ିଆ ଲାଗେ ଖାଇବାକୁ। ଆମେ ଯେତେବେଳେ ଶ୍ରାବଣ ମାସରେ କାଉଁରୀ ଭାର ନେଇଯାଉ, ଆମେ ଏ ପୋଲ ବାଟେ ଆସୁନା। ଆମେ ନିଆଳିରୁ ପଛପଟ ଦେଇକିରି, ଏଇ ତଳ ଦେଇ, ଏଇ ପଛ ତଳ ଦେଇକିରି ଆମେ ଯାଇକିରି ଆଳି ରୁ ଏଇଟା କ'ଣ ଓଳାବର ମାର୍କେଟରେ ପହଞ୍ଚୁ ନାଇଁ। ଏସବୁ ବଡ଼ ବଡ଼ ଡଙ୍ଗାରେ ସବୁ ବାଲି ଆସୁଛି। ଏ ବାଲି କିନ୍ତୁ ଭଲ ବାଲି ନାଇଁ, ବହୁତ ବାଲି। ଆଉ ଗୋଟାଏ ଟ୍ରିପ୍ ଗୋଟାଏ ଇଏରେ କେତେ ପଶିଥିବ? ଏସବୁ ଛଣା ବାଲି, ବାଲି ସବୁ ଛଣା ହେଇକିରି ନଦୀ ଭିତରୁ ସବୁ ଯାଉଛି। ଡେଙ୍ଗିରେ ଯାଇ କେଉଁ ନଦୀ କୂଳରେ ଲାଗିବ। ଜୟ ଜଗନ୍ନାଥ। ଆଜି ଆମେ ଏକ ଜାଗାକୁ ବାହାରିଛୁ ଯେ କି ଆମର ଆଗକୁ ଅଷ୍ଟମ ପ୍ରହରୀ ଅଛି। ଆମେ କୀର୍ତ୍ତନ ମଣ୍ଡଳୀ ନିମନ୍ତ୍ରଣ ସହ ପୂଜକ ନିମନ୍ତ୍ରଣ ଦେବା ପାଇଁ ଯାଉଛୁ। ବର୍ତ୍ତମାନ ଆମେ ମୋ ପାଖ ସାଙ୍ଗରେ ଅଛି କୁକୁଡ଼ା ଅଛି। ଆମେ ଯିବୁ ରାଜକନିକାରୁ ଅନେକ ଦୂର, ଆହୁରି ବହୁତ 5-7 କିଲୋମିଟର ଭିତରକୁ ଯିବୁ। ଆମେ ବର୍ତ୍ତମାନ ଗଡ଼ଗଡ଼ି ପୋଲ ଉପରେ ଛିଡ଼ା ହେଇଛୁ। ନଦୀରୁ ସବୁ କେଡ଼େ ସୁନ୍ଦର ଭାବରେ ବାଲି ସବୁ ଆସୁଛି ନାଇଁ? ହଁ। ରାଜକନିକା ଚନ୍ଦନପୁର ଛକରେ ବର୍ତ୍ତମାନ ମୁଁ ଅଛି।
ଏ ଚନ୍ଦନପୁର ଛକ, ରାଜକନିକା। ଏ ବାବା ଆସିଲେଣି ଆମର। ବାବା ଆସନ୍ତୁ। ମା, ଆପଣଙ୍କ ଘରେ କେହି ପରିବାର କେହି ନାହାନ୍ତିନି?
ନାଇଁ, ମୋର କେହି ନାହିଁ। ମୋର କେହି ନାହାନ୍ତି।
ଜଣେ ଅସହାୟ ମା ଆସି ଆମ ପାଖରେ ପହଞ୍ଚିଲେ। ଆମର କର୍ତ୍ତବ୍ୟ ଯେତିକି ମାଆଙ୍କୁ ଆମେ ଦେଲୁ। ସମସ୍ତେ ଏମିତି ମା ମାନଙ୍କୁ ସାହାଯ୍ୟ କିଛି ମା ଖାଇବେ? ଖାଇବେ କ'ଣ ଖାଇବେ କହୁନାହାନ୍ତିନି?
ଭାତ ଖାଇବି।
ଏବେ ତ କୋଉଠି ଭାତ ନଥିବ।
ସେ ହୋଟେଲରେ ଗୋଟେ ଖାଇବି ବାପା, ଆଉ କୋଉଠି?
ନା, ଏବେ ତ ହୋଟେଲରେ କୋଉଠି ଇଏ ନଥିବ। ମୁଁ ଜଳଖିଆ ସୁନା ଖାଇଦେବେ, ମିଠା ଫିଠା କ'ଣ ଖାଇଦେବେ?
ନାଇଁ, ମିଠା ପର ଘରେ ସବୁ ତ ଗ୍ୟାସ୍।
ଥଣ୍ଡା ଫଣ୍ଡା ପିଇବେ? ଥଣ୍ଡା ପିଇବେ?
ଥଣ୍ଡା ଗୋଟେ ସବୁ ଯୋଉଠି ପର ଘରେ ଶୋଉଛି ନା, ସେ କାଢି କହନି ବାବା।
ପିଇବେ? ହଁ।
ବୁଝିଲୁ? ମୁଁ ରାଗିକି ମୁଁ ପଳେଇ ଆଇଥିଲି, ଆଇଲି, ରହିଲି ଜଣଙ୍କ ଘରେ 26 ବର୍ଷ।
ହଉ। ଖରା ହେଉଛି, ଆପଣ କୋଉଠି ବସିଯାଆନ୍ତୁ।
ବସିବି ଆଉ କ'ଣ ବାବା, ବସିଲି।
ପିଅ ମା, ସୁକୁଡ଼ା ତ, ସୁକୁଡ଼ା ସୁକୁଡ଼ା ଖାଅ ମା, ପିଅ।
ଟାଟା ଗୁଲକଣ୍ଡ।
ହଁ, ଟିକେ ଛଡ଼େଇ ଦିଅ କେମିତି କ'ଣ।
ଥରୁଛି ବାପା।
ଏ ଧର, ଏ ଛଡ଼ା ହେଇଛି।
ନା, ଏ ଛଡ଼ା ହବ।
ଛଡ଼ା ହବ। ଆମେ ବର୍ତ୍ତମାନ ଯିବା ତରାସ ଗାଁକୁ। ତରାସ ଗାଁରେ ଗୋଟେ କୀର୍ତ୍ତନ ଦଳ ଆମକୁ ମିଳିଛି, ସେ ତାଙ୍କ ସହିତ ଟିକେ କଥା ହେବା। ବର୍ତ୍ତମାନ ସେ କଚ୍ଚା ରାସ୍ତାରେ ଆମେ ଯାଉଛୁ। ବର୍ତ୍ତମାନ ନୂଆ ରାସ୍ତାଟି ତିଆରି ହେଉଛି, ଗୋଡ଼ି ରାସ୍ତାଟା। ଦୁଇ ସାଇଡ଼ ଜଙ୍ଗଲ, ଜଙ୍ଗଲ ଭିତରେ ଆମେ ଚାଲୁଛୁ। ଗୋଟେ ବଢ଼ିଆ ପଦ୍ମ ପୋଖରୀଟି ହେଇଛି।
ତା ସହିତ ଟିଫିନ୍ ବକ୍ସ, କମ୍ପାସ ବକ୍ସ।
ଇଏ କୋଉ ଗାଁ? ତରାସ, ତରାସ ଗାଁ।
ଡାଲି ବାସନ ମଜା ସ୍କ୍ରବ୍ ପାଇପାରିବେ ମାତ୍ର 20 ଟଙ୍କା। ଥରେ 20 ଟଙ୍କା।
ଅର୍ଥାତ୍ ତରାସ ଗାଁରେ ଗୋଟେ କୀର୍ତ୍ତନ ଦଳ ଅଛନ୍ତି, ଆମର ନାମ ସଂକୀର୍ତ୍ତନ କରିବା ପାଇଁ ଅଷ୍ଟମ ପ୍ରହରୀର। ଆମେ ପହଞ୍ଚୁଛୁ ବର୍ତ୍ତମାନ ତରାସ ଗାଁରେ।
ଗୁଣ୍ଡାରା 30 ତାରିଖ କହୁଛନ୍ତି।
ତରାସ ଗାଁରେ କୀର୍ତ୍ତନ ମଣ୍ଡଳୀ ନିମନ୍ତ୍ରଣ ଦେଇ ସାରିଲା ପରେ ବର୍ତ୍ତମାନ ଆମେ ଫେରୁଛୁ, ଓଳାବର ଯିବୁ। ଓଳାବରରେ ସେଠି ଆମେ ପୂଜକଙ୍କ ସହିତ ଭେଟ କରି ନିମନ୍ତ୍ରଣ ଦେଇ ଆଉ ଗୋଟିଏ ଦୁଇ ଦଳ ନିମନ୍ତ୍ରଣ ଦେଇଯିବୁ। ବର୍ତ୍ତମାନ ଆମେ କଣ୍ଟପଡ଼ା ବଜାର ହେଉଛି ଆମର କଣ୍ଟପଡ଼ା ବଜାର। ପଟ୍ଟାମୁଣ୍ଡେଇରୁ ଚାନ୍ଦବାଲି ରୋଡ଼ରେ ଗଲେ କଣ୍ଟପଡ଼ା ବଜାର ପଡ଼ିବ।
ହାତ କାଟନା। ଏପଟରେ ଭୁଲ ପଡ଼ିବ।
ହଁ। ବର୍ତ୍ତମାନ ଆମେ ଇଏ କଲେଜ ରୋଡ଼ରେ ଓଳାବରକୁ ଯିବା। SN college, Rajkanika. ବାଘବୁଦା ଗାଁ ଦେଇ ଆମେ ଯାଉଛୁ ବର୍ତ୍ତମାନ ଓଳାବର। ବାଘବୁଦା ଗାଁ। ବହୁତ ବଡ଼ ଶିବଲିଙ୍ଗ ନାଇଁ, ବହୁତ ବଡ଼ ଶିବଲିଙ୍ଗଟି ଏଠି ସ୍ଥାପନ କରାଯାଇଛି। ଏ ହେଉଛି ଆମର ଓଳାବର ମାର୍କେଟ।
10 ଟଙ୍କା ପକା।
ଭାଇଙ୍କ ଦୋକାନରୁ ଟିକେ ସାଧା ପାନ ଖାଇବା, ମିଠା ପାନ।
ଆପଣ ଯାଇଥିଲେ ସମ୍ମିଳନୀ ଯାଇଥିଲେ?
ହଁ, ସମ୍ମିଳନୀ ଆମର ନୀର ଭାଇ, ମୁଁ, ନିରଞ୍ଜନ ମହାନ୍ତି ଯେ ଆମର ଆଳି ଭାଇ।
ହଁ ହଁ
ଯାଇଥିଲି ମୁଁ। ଆମର ହେଉଛି ମଠ ଆଶ୍ରମ ନୀଳାଚଳ ପୂଜାଟି ଥିଲା।
ହଁ, ହଁ।
ମୁଁ ଯାଇଥିଲି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା କାମ ସାରିଗଲି ରାଜନଗର। ରାଜନଗରରେ ସେ ଭାଇ ନୀର ଭାଇ ଖବର ପାଇଲେ କି ମୁଁ ରାଜନଗର ଆସିଛି।
ଆଉ ସାଧା ପାନରେ ଚୂନ ଟିକେ ନେବୁ।
ପୁରା।
ଭାଇଙ୍କର ସାଧା ପାନ ଟିକେ ଆଜି ଖାଇବା। ଆଉ ଭାଇ ଆମ ସମ୍ମିଳନୀକି ଯାଇଥିଲେ, ଗଣ୍ଡକୂଳ ଯାଇଥିଲେ। ଆଉ ଠାକୁର ନିଗମାନନ୍ଦ ପରମହଂସଙ୍କର ସମ୍ମିଳନୀକି କେତେ କେତେ ପୁରା ରହିଥିଲେ ନା ଯିବା?
ସେଇ ଲାଷ୍ଟ, ମୁଁ ସେଇ ଲାଷ୍ଟ ଦିନ ମୁଁ
ଲାଷ୍ଟ ଦିନ ଯାଇଥିଲେ?
ଆଜ୍ଞା, ଲାଷ୍ଟ ଦିନ କେନ୍ଦ୍ରାପଡ଼ା ଯାଇଥିଲି। କେନ୍ଦ୍ରାପଡ଼ାରୁ ଆସିକି ଠାକୁରଙ୍କ କତିକି ଯାଇ ବିଦାୟ ପ୍ରାର୍ଥନା ସେତେବେଳେ ହେଲାନି। ବିଦାୟ ସାରି ଠାକୁରଙ୍କ ପୂଜା ଶେଷ ହେଲା, ପ୍ରସାଦ ସେବନ କରିକି ଆସିଲି 4ଟା 4:30ରେ।
ହଁ, ବିଦାୟ ପ୍ରାର୍ଥନା। ଯାହା ବହୁତ ଲୋକ ହେଇଥିଲେ, ଭକ୍ତଙ୍କ ଭିଡ଼। ଆମ ପଟ୍ଟାମୁଣ୍ଡେଇ ଯଜ୍ଞ ବନ୍ଦ ହେଇଗଲା ଆଉ ଏତେ ଲୋକ ସେଠି ଆଉ।
ଆମର ଏଠି ନା।
କୋଉ ଗାଁ ତମରି ଗାଁ? ନୂଆ ଗାଁ ବ୍ରାହ୍ମଣ ସାହିଆ। ଏଠି କ'ଣ ସବୁ ଚାଲୁଛି?
ଦେଖିବା ଚାଲ।
ମାନେ
ନା, ପଳେଇ ଯା।
କଳସ ବଇଛି।
ବସୁ ଚାଲ।
ଯେ ଅଷ୍ଟମ ପ୍ରହରୀ ଚାଲିଥିଲା ନାଇଁ ତମରି ଗାଁ ଇଏ? ଆମେ ଓଳାବର ବ୍ରାହ୍ମଣ ସାହିରେ ଆସି ପହଞ୍ଚିଛୁ, ଯେ କି ଆମର ଯେଉଁ ନନା ଅଧିବାସ କରନ୍ତି ସେ ନାହାନ୍ତି। ମନ ଟିକେ ଆମର ଦୁଃଖ। ନନା ଯାଇଛନ୍ତି ଆରଡ଼ିରେ, ତାଙ୍କର ଆଜି ଅଧିବାସ ସରିଯାଇଛି, ନାମ ସଂକୀର୍ତ୍ତନ ସରିଯାଇ ସନ୍ଧ୍ୟାବେଳେ ପହଞ୍ଚିବେ। ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଅପେକ୍ଷା କରିପାରିବୁନୁ, ତେଣୁକରି ଆମେ ଫୋନ୍ ମାଧ୍ୟମରେ ନନାଙ୍କ ସହିତ କଥା ହେବା। ନନା ଯଦି ରାଜି ହେବେ, ତାହେଲେ ସେଇ ହିସାବରେ ଆମେ କୀର୍ତ୍ତନ ମଣ୍ଡଳୀ ନିମନ୍ତ୍ରଣ ସବୁ ଦେବା। ଆଇଟମ୍ ଆମର ହେଲା ଚିକେନ ଅଛି, ଆଉ କଲରା ଭେଣ୍ଡି ଗୋଟା ଭଜା, ଚାଟଣି, ଆଉ ଏଠି ରହିଲା ଆମର କାକୁଡ଼ି ସାଲାଡ଼। ଚାଟଣି ତ ଏଠି ଯେଉଁଭଳିଆ ଟେଷ୍ଟ, ଖାଲି ଚାଟଣି ଲଗେଇ ଖାଇଦେବ ଆଉ ନାଇଁ ଖଟା ଲଗେଇବା, ବହୁତ ସୁନ୍ଦର ଲାଗୁଛି। ଦେଖିବା, ଟିକେ ଟେଷ୍ଟ କରିବା। ବହୁତ କମ ତେଲ ମସଲାରେ ମାନେ ଆଙ୍କର ରନ୍ଧାଯାଏ ବହୁତ ସୁନ୍ଦର ଭାବରେ। ଚିକେନ ଝୋଳ ବହୁତ ବଢ଼ିଆ ଲାଗୁଛି। କଲରା ବି ପୋଡ଼ପୋଡ଼ିଆ ହେଇଛି, ବଢ଼ିଆ ଲାଗିବ ଖାଇଲେ, ବହୁତ ବଢ଼ିଆ ଲାଗୁଛି କଲରା।
ମୁଁ ଦେଇ।